କରୋନା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ନିରାଡ଼ମ୍ବର ଭାବେ ଶ୍ରୀରାମ ନବମୀ ପାଳିତ ହୋଇଛି। କଟକଣା ଯୋଗୁଁ ମନ୍ଦିରକୁ ଶ୍ରଦ୍ଧାଳୁଙ୍କର ପ୍ରବେଶ ଅନୁମତି ହୋଇନଥିଲା। ଶ୍ରଦ୍ଧାଳୁମାନେ ଗେଟ୍ ପାଖରୁ ହିଁ ନିରାଶ ହୋଇ ଫେରିଆସିଥିଲେ।
କରୋନା ପାଇଁ ଭଗବାନ ଓ ଭକ୍ତଙ୍କ ଭିତରେ ପାଚେରୀ। ପବିତ୍ର ଶ୍ରୀରାମ ନବମୀରେ ମଧ୍ୟ ଶ୍ରଦ୍ଧାଳୁଙ୍କୁ ମନ୍ଦିର ପ୍ରବେଶ ମନା। ପରମ୍ପରା ଅନୁଯାୟୀ ପୁରୀ ଶ୍ରୀମନ୍ଦିରରେ ରାମ ଜନ୍ମନୀତି ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ୟୁନିଟ୍ 3 ରାମ ମନ୍ଦିର ଗେଟ୍ରେ ତାଲା। ମନ୍ଦିରରେ ପୂଜକମାନେ ପ୍ରଭୁଙ୍କ ନୀତିକାନ୍ତି ପୂଜାର୍ଚ୍ଚନା କରିଥିଲେ। ହେଲେ ଶ୍ରଦ୍ଧାଳୁଙ୍କୁ ଭିତରକୁ ଛଡ଼ାଯାଇ ନଥିଲା। ପ୍ରଭୁଙ୍କୁ ଦର୍ଶନ କରିନପାରି ଗେଟ୍ ପାଖରୁ ମୁଣ୍ଡିଆ ମାରି ବ୍ୟଥିତ ହୋଇ ଫେରିଥିଲେ ଶ୍ରଦ୍ଧାଳୁ।
ସମଗ୍ର ବିଶ୍ୱବାସୀ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର, ଭଗବାନ ଏହି ସଂସାରରୁ ମହାଭୟଙ୍କର କରୋନା ନାମକ ମହାଭୟରୁ ଉଦ୍ଧାର ପାଇବା ପାଇଁ। ଯେପରି ଆପଣ ମହାଭୟରୁ ଉଦ୍ଧାର, ମାନବ ସମାଜର କଲ୍ୟାଣ ପାଇଁ ଆପଣ ଆବିର୍ଭାବ ହୋଇଥିଲେ ତ୍ରେତୟା ଯୁଗରେ, ଆଜି ଆପଣଙ୍କୁ ଆମେ ସମସ୍ତେ ପ୍ରଣାମ କରୁଛୁ। ପ୍ରଭୁ, ଆପଣ ଏ ମହାଭୟଙ୍କର କରୋନାରୁ ସମସ୍ତ ବିଶ୍ୱବାସୀଙ୍କୁ ମୁକ୍ତ କରନ୍ତୁ।
ଭଗବାନ କଥା ଆମେ ପାଳନ କରିବୁ ଆଉ ଭକ୍ତ କଥା ଭଗବାନ ପାଳନ କରୁଛନ୍ତି। ଆଜି ସେଇ ଅବସ୍ଥା ହେଇଗଲା। ତେଣୁ ଆମେ ସମସ୍ତ ପାଇଁ, ଆମର ଯେତେ ଅଛନ୍ତି ଦେଶବାସୀ କି ଆମର ଓଡ଼ିଶାବାସୀ, ଆମେ ସମସ୍ତ ସମାଜ ପାଇଁ ଆମେ ଭଗବାନଙ୍କୁ ଆପଣଙ୍କର ପ୍ରତିନିଧିତ୍ୱ ରୂପରେ ଆମେ ଭଗବାନଙ୍କୁ ଜଣେଇବୁ।
ଟିକେ ଦୁଃଖ ଲାଗିଲା, ପ୍ରଭୁ କାହିଁକି ଦର୍ଶନ ଦେଲେନି ବର୍ଷ। ରାମନବମୀ ସବୁ ବର୍ଷ ଆସେ ତ, କାହିଁକି ଦର୍ଶନ ଦେଲେନି ଏ ବର୍ଷ? ପ୍ରଭୁ ଆର ବର୍ଷଠୁ ସବୁ ଓଡ଼ିଶାବାସୀଙ୍କୁ, ଜଗତଙ୍କୁ ସବୁ ମଙ୍ଗଳ କରନ୍ତୁ।
ଭଦ୍ରକର ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ନିରାଡମ୍ବର ଭାବେ ପାଳନ ହୋଇଛି ଶ୍ରୀରାମ ନବମୀ। କେବଳ ଶ୍ରୀରାମଙ୍କ ମୂର୍ତ୍ତି ନିର୍ମାଣ କରାଯାଇ ପୂଜାର୍ଚ୍ଚନା ହୋଇଛି। ବନ୍ଦ ରହିଛି ହୋମଯଜ୍ଞ ଓ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ସେହିପରି ଓଡ଼ଗାଁ ରଘୁନାଥଜୀଉ ମନ୍ଦିରରେ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଛି ଦେବନୀତି। ରାମଲୀଳା ପୋଥିପାଠ କରାଯାଇଛି। ହେଲେ ବନ୍ଦ ରଖାଯାଇଛି ରାମନାଟକ ପରିବେଷଣ। ଏଥର ଦଶପଲ୍ଲା ଓ ଗଣିଆରେ ଲଙ୍କାପୋଡ଼ି ଯାତ୍ରା ବନ୍ଦ ଯୋଗୁଁ ଶ୍ରଦ୍ଧାଳୁ ନିରାଶ ହୋଇଛନ୍ତି।
ନଗର ସଂକୀର୍ତ୍ତନ ଶୋଭାଯାତ୍ରା, ଯାହାକୁ ନେଇକି ସମଗ୍ର ଓଡ଼ିଶା ତାକୁ ନଜରରେ ରଖିଥାଏ, କିନ୍ତୁ କରୋନାକୁ ନେଇକି ଯେଉଁ ଭୟର ବାତାବରଣ ଅଛି, ଆଶଙ୍କାର ବାତାବରଣ ଅଛି, ତାକୁ ଆଧାର କରିକି ଆମେ ତାକୁ ପାରିବାରିକ ଭାବରେ ସୀମିତ ରଖିବା ପାଇଁ ପ୍ରୟାସ କରିଛୁ।
ଚଳିତ ବର୍ଷ ଆମର ଲଙ୍କାପୋଡ଼ି ଯାତ୍ରା ହେଇପାରୁନାହିଁ, ଯେହେତୁ ସାରା ବିଶ୍ୱରେ କରୋନା ଆତଙ୍କ କରିଛି, ଆତଙ୍କ ଖେଳାଇ ଦେଇଛି, ସମସ୍ତଙ୍କ ମନରେ ଭୟ ଭ୍ରାନ୍ତି। ତେଣୁ ଆମକୁ ପ୍ରଶାସନିକ ଅଧିକାରୀଙ୍କ ଯେଉଁ କଟକଣା ଅଛି, ସେ କଟକଣାକୁ ଆମେ ମାନିଛୁ।
ସେହିପରି କେନ୍ଦ୍ରାପଡ଼ା ତିନିମୁହାଣୀ ସମେତ ବିଭିନ୍ନ ସ୍ଥାନରେ ରାମ ମନ୍ଦିର ପରିବେଶ ଖାଁ ଖାଁ ରହିଛି। Bureau report, Kalinga TV.